ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବାଲିଗୁଡାରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ପହଞ୍ଚି ଦେଲେ ଗୁରୁ ମନ୍ତ୍ର। ବାଲିଗୁଡ଼ା ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ସକାଳ 11 ଘଟିକା ସମୟରେ ବାଲିଗୁଡ଼ା ସ୍ଥିତ ମହାସିଙ୍ଗି ବିଜେଡି ଅସ୍ଥାୟୀ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ ତାଙ୍କୁ ଫୁଲ ତୋଡ଼ା ଦେଇ ପାଛୋଟି ଆଣିଥିଲେ। ତାପରେ ଏକ ସାଂଗଠନିକ ସଭା ଆୟୋଜନ ହୋଇଥିଲା। ଏଥିରେ ବବି ଦାସ କହିଥିଲେ, ଆମେ ସମସ୍ତେ ଏକ ହୋଇ ଏହି ନିର୍ବାଚନ ଲଢ଼ିବା ଏବଂ ସାଂସଦ ଓ ବିଧାୟକ ପ୍ରାର୍ଥୀକୁ ହଜାର ହଜାର ଭୋଟରେ ବିଜୟ ଲାଭ କରିବା କହିବା ଓ ତାରି ଉପରେ ଗୁରୁତ୍ୱ ଦେବା ବୋଲି କହିବା ସହ ଉପସ୍ଥିତ ଥିବା ସମସ୍ତ କର୍ମୀ ମାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କଂଗ୍ରେସ ଓ ବିଜେପିର ବହୁ କର୍ମୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ବିଜେଡିରେ ଯୋଗ ଦେଲେ। ଏହି ସଭାରେ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁର, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ପୂର୍ବତନ ବିଧାୟକ ରାଜୀବ ପାତ୍ର, କୋଟଗଡ଼ ବ୍ଲକ ସଭାପତି ଷ୍ଟିଫେନ୍ ପ୍ରଧାନ, ସାଂସଦ ପ୍ରତିନିଧି ମନୋଜ ସାବତ, ନୂଆଗାଁ ବ୍ଲକର ବିଜେଡି ସଭାପତି ଭାଗ୍ୟବାନ ବେହେରା, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ଓ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ସହ ସମସ୍ତ କାଉନସିଲର, ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେହେତୁ ମୁଁ 5 ବର୍ଷ ଲୋକଙ୍କ ସହିତ କାମ କରି ଆସିଛି ଏବଂ ଆହୁରି ଆଗାମୀ ଦିନ ପାଇଁ ଲୋକଙ୍କ ସହିତ ସାଥିରେ ରହିଛି, ରହିବି ଏବଂ ଅଞ୍ଚଳର କିଛି ବିକାଶ ହେଇଛି, ବହୁତ ଗୁଡ଼ାଏ ବିକାଶ ହେଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, ଆଜି ଆପଣମାନଙ୍କ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ବହୁତ ଏମିତି ଯୋଜନା ଅଛି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତା ଲୋକଙ୍କ ପାଖରେ ନିଶ୍ଚିତ ରହିଛି ଏବଂ ରହିବ। ଆଗାମୀ ଦିନରେ ଆହୁରି ବହୁତ ଗୁଡ଼ାଏ ଆମେ ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଛୁ ଆଉ ବିକାଶ ମଧ୍ୟ ନିଶ୍ଚିତ ହେବ।
नवीन पटनायक सरकार ने बहुत काम किए हैं, जैसे कि हमारे कंधमाल में वो तो 25 साल हुआ शासन कर रहे हैं और वो जीत के आएंगे, सबको पता है। हाँ, तो अगर भी नवीन पटनायक की शासन आती है तो और क्या क्या काम कर सकती है, जनता जैसा खुश हो जाए कि वही रहे यहाँ पर जम के, वो ज़रा बताइए।
ଦେଖନ୍ତୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନିଅନ୍ତି, ସେ ଯେତେବେଳେ କଥାରେ ନୁହଁ କାମରେ କାମ କରି ଦେଖାନ୍ତି। ଯେତିକି ବି ଯୋଜନା ଆପଣ କରିଛନ୍ତି, ତ ତାଙ୍କ ଯୋଜନା ଅନେକ ପ୍ରକାର ଅଛି। ଆପଣଙ୍କୁ ଆଉ କ'ଣ କ'ଣ ଚାହିଁଲେ ଲୋକମାନେ ଖୁସି ଭାବୁଛନ୍ତି। ଲୋକମାନେ ବର୍ତ୍ତମାନ ଖୁସି ହେଇଛନ୍ତି ବୋଲି ତ ଆଜି ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ମନ ଜିଣି ପାରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆଜି 25 ବର୍ଷ ହେଲା ଶାସନ କରି ଆସୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ଭଲ ପାଇବା ଏବଂ ଲୋକମାନେ ନବୀନ ବାବୁଙ୍କୁ ଭଲ ପାଇବା, ଯାହାଫଳରେ କି ଆହୁରି 2024ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ। ଜିତିଲା ପରେ ଲୋକଙ୍କ ପାଇଁ ସୁନ୍ଦର ସୁନ୍ଦର ଯୋଜନା କରିବେ, ଯାହାକି ଲୋକଙ୍କ ପ୍ରତି ଘରେ ନିଶ୍ଚିତ ପହଞ୍ଚିବ।
यहाँ की जनता आपके साथ है?
ମୋ ସହିତ ନିଶ୍ଚିତ ଅଛନ୍ତି ଯେଉଁ ମା ଭଉଣୀମାନେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ, ଯାହା ପାଇଁ ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି ଏବଂ ଆସୁଥିବି ମଧ୍ୟ, ସେଥିପାଇଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।